ବିପଦକୁ ବେଖାତିର, ଭୋଜି ଅସମ୍ଭାଳ ଭିଡ଼ତହସିଲଦାରଙ୍କ ଚଢାଉ ସହ ଫାଇନ୍ ଆଦାୟ। କରୋନାକୁ ନେଇ ଚାରିଆଡ଼େ ଆତଙ୍କ, କିନ୍ତୁ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ସରକାରୀ ନିୟମକୁ ମାନୁନାହାନ୍ତି କି ବିପଦ କେତେ ଭୟଙ୍କର ହେବ ତାହାକୁ ମଧ୍ୟ ବୁଝିପାରୁନଥିବା ଭଳି ଏକ ଚିତ୍ର ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି। ଏବେ କିଛିଦିନ ହେବ 24, 26, 28 ତାରିଖ ଦିନ ବୈପାରିଗୁଡ଼ା ବ୍ଲକ 2 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ପ୍ରଶାସନ ପକ୍ଷରୁ ଜଣାପଡ଼ିଛି ଏବଂ ପ୍ରତିଦିନ ବଜାର ହାଟ, ଦୋକାନ ବଜାର ସହ ଯାନବାହନ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଯାଇ କୌଣସି ଲୋକ ମାସ୍କ ପିନ୍ଧୁଛନ୍ତି କି ନାହିଁ ଦେଖିବା ସହ ଜନସାଧାରଣ ଓ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀଙ୍କୁ କରୋନା ମହାମାରୀକୁ ନେଇ ସଚେତନତା କରାଉଥିବାର ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ହୋଇଥିବାରୁ ଗାଁ ଗହଳିର ଲୋକଙ୍କୁ ଅଧିକରୁ ଅଧିକ ସଚେତନତା କରାଯିବା ଦରକାର ବୋଲି ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଦିନକୁ ଦିନ କୌଣସି ସ୍ଥାନରେ ସାପ୍ତାହିକ ହାଟ ପଡ଼ୁଥିବା ବେଳେ ହାଟର ଅଧିକାଂଶ ଲୋକ କୋଭିଡ ନିୟମ ଯଥା ସାମାଜିକ ଦୂରତା କିମ୍ବା ମାସ୍କ ପରିଧାନ କରୁନଥିବା ଦେଖି ସେମାନଙ୍କୁ କରୋନା ମହାମାରୀ ବିଷୟରେ ତହସିଲଦାର ସଚେତନତା କରାଇଛନ୍ତି। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକର ଗୋଟିଏ ସ୍ଥାନରେ ଆଜି ଭୋଜି ଚାଲିଥିବା ବେଳେ ଭୋଜିରେ ଲୋକଙ୍କ ଭିଡ଼ ବହୁ ମାତ୍ରାରେ ଜମା ହୋଇ ରହିବା ସମୟରେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ଥାନା ଆଇଆଇସି ରଘୁନାଥ ମାଝୀ, ଏସ୍ଆଇ ଅସିତ କୁମାର ବଳବନ୍ତରାୟ, ଏସ୍ଆଇ ଘାସିରାମ ସେଠୀ ଓ ପୋଲିସ କର୍ମଚାରୀମାନେ ଚଢ଼ାଉ କରିବା ସହ କାହାର ଆଦେଶରେ ଏତେ ଜଣଙ୍କୁ ଭୋଜି ଡାକି କଲ ବୋଲି ପ୍ରଶ୍ନ କରିବା ସହ 10,000 ଟଙ୍କା ପ୍ରଶାସନ ତରଫରୁ ଫାଇନ୍ କାଟିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଥିବା ଗାଡ଼ିଗୁଡ଼ିକୁ ନମ୍ବର ଲେଖି ଅଣାଯାଇଛି, ତାହା ଦେଖି ସେମାନଙ୍କୁ ମଧ୍ୟ କୋଭିଡ ନିୟମ ନ ମାନିବା ନେଇ କେସ୍ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୋଜିରେ ଲୋକଙ୍କ ଭିଡ଼ ବି ବହୁତ ଥିବାବେଳେ କାହା ମୁହଁରେ ମାସ୍କ ଅଛି ତ କାହା ମୁହଁରେ ନାହିଁ, ଆଉ ସାମାଜିକ ଦୂରତା କଥା ସମସ୍ତେ ଭୁଲି ଯାଇଛନ୍ତି। ବାରମ୍ବାର ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ତାଙ୍କ ଜୀବନକୁ ବାଜି ଲଗାଇ ମଧ୍ୟ ଗାଁ ଗହଳିକୁ ଯାଇ ଲୋକଙ୍କୁ ସଚେତନତା କରାଉଥିବାରୁ ଏବେ ପ୍ରଶଂସାର ପାତ୍ର ସାଜିଥିବା ଲୋକେ ପ୍ରକାଶ କରୁଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।